ଯଦି ଆମେ ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ ନେବା, ତାହେଲେ ପ୍ରତି 63 ଷ୍ଟୁଡେଣ୍ଟ ପିଲାମାନଙ୍କଠୁ ଗୋଟେ ପିଲା ଏମିତି ଥିବ ଯାହାକୁ କନଫର୍ମଲି ଅଟିଜିମ୍ ଥିବ। ତ ତାଙ୍କମାନଙ୍କ ପାଇଁ ଆମେ ଏ ଡିଭାଇସଟା ବନେଇଛୁ।
ପିଲାଙ୍କୁ ଅଟିଜିମ ଅଛି କି, ଯାହାକୁ ନେଇ ମା ବାପାଙ୍କ ଭିତରେ ଅନେକ ଦ୍ୱିଧା ଥାଏ। ପିଲା ଯେତେବେଳେ ଜନ୍ମ ହୁଏ, ତାକୁ ହସ୍ପିଟାଲକୁ ନେଇକି ବାରମ୍ବାର ସେମାନେ ଯାଆନ୍ତି। କିନ୍ତୁ ବର୍ତ୍ତମାନ ଦେହରେ ଯଦି ଅଟିଜିମ୍ ରୋଗ ଅଛି, ତାକୁ ଘରେ ଆପଣମାନେ ଜାଣିପାରିବେ। ଆଉ ସେମିତି କିଛି ଟେକ୍ନୋଲୋଜିକୁ ନେଇକି ଆସିଛନ୍ତି, ଭିସୁଟ ବୁର୍ଲାରୁ ଆସିଛନ୍ତି, କିଛି ଛାତ୍ର ଆସିଛନ୍ତି। ଆଉ ଆପଣ ଏଠୁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆଉ ଯାହାର ନାଁ ସେମାନେ ରଖିଛନ୍ତି ଅରା, ଅଟିଜିମ୍ ଅଣ୍ଡରଷ୍ଟାଣ୍ଡିଂ ରଖିଛନ୍ତି। ଆଉ କେମିତି ଅଟିଜିମ୍ ଅଛି ଗୋଟେ ପିଲାକୁ, ତାକୁ ଆପଣମାନେ ଘରେ ମ୍ୟାପିଂ କରିକି ପଢ଼ି ଜାଣିପାରିବେ। ଆଉ ସେଥିପାଇଁ ଗୋଟେ ଟେକ୍ନୋଲୋଜିକୁ ସେମାନେ ପ୍ରସ୍ତୁତ କରିଛନ୍ତି, ଗୋଟେ ଆପ୍ ଭଳିଆ ସିଷ୍ଟମ୍ ସେମାନେ ତିଆରି କରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ କ'ଣ ଆଉ କେମିତି ଇଏ? ଆଉ ବର୍ତ୍ତମାନ ସମୟରେ ଯଦି ଦେଖିବା, ଅଟିଜିମ୍ ସଂଖ୍ୟା ଯେଉଁ ରହିଛି, ଛାତ୍ର ମାନେ ଯେଉଁ ପିଲାମାନଙ୍କର ରହିଛି, ଯେଉଁମାନେ ଜନ୍ମ ହେଉଛନ୍ତି, ତାଙ୍କର ବର୍ତ୍ତମାନ ସଂଖ୍ୟା ବଢ଼ୁଛି। ଆଉ ଅଟିଜିମ୍ ଜାଣିବା ପାଇଁ ଟିକେ ଲମ୍ବା ସମୟର ପିରିୟଡ଼ ବି ଦରକାର ହୁଏ। କିନ୍ତୁ ଘରେ ବସିକି କେମିତି ଜାଣିପାରିବେ, ୟାକୁ କାହିଁକି ତିଆରି କଲେ, ୟା ପଛର କାରଣ ବି କ'ଣ, ଟିକେ ପୁରା ଡିଟେଲ୍ସରେ କୁହନ୍ତୁ।
ଆଜ୍ଞା, ଯେମିତିକି ଆପଣ କହିଲେ କି ଆଜିକାଲି ଅଟିଜିମ୍ ସମସ୍ତଙ୍କୁ ହେଉଛି। ଯଦି ଆମେ ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ ନେବା, ତାହେଲେ ପ୍ରତି 63 ଷ୍ଟୁଡେଣ୍ଟ ପିଲାମାନଙ୍କଠୁ ଗୋଟେ ପିଲା ଏମିତି ଥିବ ଯାହାକୁ କନଫର୍ମଲି ଅଟିଜିମ୍ ଥିବ। ତ ତାଙ୍କମାନଙ୍କ ପାଇଁ ଆମେ ଏ ଡିଭାଇସଟା ବନେଇଛୁ। ଯେମିତିକି ମୁଁ ଫାର୍ଷ୍ଟ ବତାଇବା ପାଇଁ ଚାହିଁବି କି ଅଟିଜିମ୍ କ'ଣ, ଯଦି ଲୋକ ଜାଣିନାହାନ୍ତି। ମେନ୍ ପ୍ରୋବ୍ଲେମ୍ ହେଉଛି କି ଆୱେରନେସ୍ ନାହିଁ ଲୋକମାନଙ୍କ ମଝିରେ ଅଟିଜିମ୍ ବିଷୟରେ। ତ ଅଟିଜିମ୍ ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ କଣ୍ଡିସନ୍, ଯେଉଁଟା ଜେନେରାଲି 2ରୁ 12 ବର୍ଷ ଛୁଆମାନଙ୍କୁ ଆଫେକ୍ଟ କରେ। ଆଉ ଏଇ ପ୍ରୋସେସ୍ରେ ତାଙ୍କୁ ବହୁତ ଗୁଡ଼ିଏ ଡିଫିକଲ୍ଟିଜ୍ ଆସେ, ଯେମିତିକି ସେ କାହାକୁ ଆଖିରୁ ଆଖି ମିଶାଇକି କଥା କହିପାରନ୍ତିନି, ନିଜର ଏକ୍ସପ୍ରେସନ୍ ସେ ଏକ୍ସପ୍ରେସ୍ ନିଜକୁ କରିପାରନ୍ତିନି। ସେମାନେ ଖୁସି ଥାଆନ୍ତୁ କି ରାଗି ଥାଆନ୍ତୁ କି ଆଙ୍ଗସିୟସ୍ ଥାଆନ୍ତୁ, ତାଙ୍କର ସେଇ ସେମ୍ ଇମୋସନ୍ସ ଥାଏ। ସେମାନେ ବହୁତ ରିପିଟେଟିଭ୍ ମୁଭମେଣ୍ଟ କରନ୍ତି, ଯେମିତିକି ଯଦି ସେମାନେ ହାତ ତାଙ୍କର ହଲୁଥିବ, ତାହେଲେ ସେଇ ଜିନିଷଟା ତାଙ୍କର କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲୁଥିବ। ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ଯେଉଁଟା ସେମାନେ ଫେସ୍ କରନ୍ତି।
ଘରେ କେମିତି ଜାଣିପାରିବେ?
ଯେମିତିକି ଏଇଟା ଆମର ପୁରା ଡିଭାଇସ୍ ଅଛି। ଯେମିତି ଆପଣ ଆସିବେ ଏଇ ୱେବସାଇଟ୍କୁ, ଆପଣ ଗେଟ୍ ଷ୍ଟାର୍ଟ କରିବେ। ଆଉ ଯେମିତିକି ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ମୁଁ ଆଗରୁ କରିଛି, ତ ମୁଁ ଆପଣଙ୍କୁ ଲଗ୍ଇନ୍ କରିକି ଦେଖାଉଛି ମୋ ଆକାଉଣ୍ଟଟା। ଗୋଟେ ଆଗ ଆପଣ ଆକାଉଣ୍ଟ କ୍ରିଏଟ୍ କରିବେ, ତାପରେ ଲଗ୍ଇନ୍ କରିବେ। ଏଇଟା ଆମର ଦୁଇଟା ମୋଡ଼୍ ଅଛି, ପ୍ୟାରେଣ୍ଟ ମୋଡ଼୍ ଆଉ ଚାଇଲ୍ଡ ମୋଡ଼୍। ଜେନେରାଲି ଆମେ ପ୍ୟାରେଣ୍ଟସ୍କୁ ଟାର୍ଗେଟ୍ କରୁଛୁ, ଚାଇଲ୍ଡକୁ ଟାର୍ଗେଟ୍ କରୁଛୁ। ତ ଯେମିତି ଆପଣ ପ୍ୟାରେଣ୍ଟସ୍ ମୋଡ଼୍ ଏଣ୍ଟର କରିବେ, ଆପଣଙ୍କୁ ଆମେ ଆଗରୁ ଏଇଟା ଫିଲ୍ କରି ରଖିଛୁ। ଆପଣଙ୍କୁ ଆପଣ ଚାଇଲ୍ଡର ଡିଟେଲ୍ସ ସବୁ ଫିଲ୍ କରିବାକୁ ପଡ଼ିବ, ତା ନାଁ କ'ଣ, ତା ଏଜ୍ କେତେ, ବାକି ସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। ତ ପ୍ରଥମ କ୍ୱେଶ୍ଚନ୍ ଆମ ମନରେ ଯେମିତି ଆସେ କି କ'ଣ ମୋ ଛୁଆକୁ ଅଟିଜିମ୍ ଅଛି, ଆପଣଙ୍କୁ ଟେଷ୍ଟ କରିବାର ଅଛି। ସେଥିପାଇଁ ଆପଣଙ୍କୁ ଆମର ଏଠି ଟାସ୍କ ଆସେସମେଣ୍ଟ ଅଛି। ଆପଣ ଟାସ୍କ ଆସେସମେଣ୍ଟ ଉପରେ କ୍ଲିକ୍ କରିବେ, ଏଠି 20ଟା କ୍ୱେଶ୍ଚନ୍ସ ଆପଣଙ୍କୁ ମିଳିବ। ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଏଇଟା ଏମ୍ ଚାର୍ଟ ଭେରିଫାଏଡ଼୍ ଅଛି ଷ୍ଟାନଫୋର୍ଡ଼ ୟୁନିଭର୍ସିଟିରୁ, ଆଉ ସବୁ ଥେରାପିଷ୍ଟ ମାନେ ଏହାକୁ ୟୁଜ୍ କରନ୍ତି। ଏଇ question based on 6 month of observation. ଆପଣ ଆପଣ ଛୁଆକୁ 6 ମାସ ଅବଜର୍ଭ କରନ୍ତୁ କି ସେ ଘରେ କେମିତି ବିହେଭ୍ କରୁଛି, ବାହାରେ ସୋସାଇଟିରେ ଆପଣ ଯେତେବେଳେ ତାକୁ ଖେଳିବା ପାଇଁ ଛାଡ଼ୁଛନ୍ତି ସିଏ କେମିତି ବିହେଭ୍ କରୁଛି, ସ୍କୁଲରେ ସେ କେମିତି ବିହେଭ୍ କରୁଛି। ସେ ବିହେଭିୟର ତାକୁ ଅବଜର୍ଭ କରିକି ଏଠି ଆପଣ ଏଇ 20ଟା ଯେଉଁ କ୍ୱେଶ୍ଚନ୍ସ ଅଛି ତାକୁ ଆନ୍ସର୍ କରନ୍ତୁ। ଏଇଟା ତ ହେଇଗଲା ପ୍ୟାରେଣ୍ଟ ଏଣ୍ଡ ପଟୁ। ଯେତେବେଳେ ବି ଚାଇଲ୍ଡ ମୋଡ଼୍ରେ ଛୁଆ ଯାହା ବି ଆକ୍ଟିଭିଟି ପରଫର୍ମ କରୁଛି, ଆମେ ତାକୁ ଟ୍ରାକ୍ କରୁଛୁ। ଯେତିକି ଏମିତି ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ଏଇ ଜିନିଷଟା ତ ଏଇ ଦେଖେଇବନି, ବଟ୍ ଇଏ ଆମେ ଟ୍ରାକ୍ କରୁଛୁ। ଏଇଟା ଆମର ବ୍ୟାକ୍ ଏଣ୍ଡଟା। ସେ ଦେଖନ୍ତୁ, ଆପଣଙ୍କର ଆଖିକୁ ସେ ଟ୍ରାକ୍ କରିବ, ଆପଣଙ୍କର ଫେସିଆଲ୍ ଏକ୍ସପ୍ରେସନ୍ କ'ଣ ଅଛି ସେଇଟା ସେ ଟ୍ରାକ୍ କରିବ, ଆପଣ କ'ଣ ରିପିଟେଟିଭ୍ ମୁଭମେଣ୍ଟ ଯଦି କରୁଛନ୍ତି ସେଗୁଡ଼ାକୁ ସେ ସବୁ ଟ୍ରାକ୍ କରିବ। କ'ଣ ପାଇଁ କି ଏଇ ଯେଉଁ ତିନି ଚାରିଟା ଜିନିଷ ଅଛି, ଏଇଗୁଡ଼ା ହେଉଛି ତିନି ଚାରିଟା କୋର୍ ଇଣ୍ଡିକେଟର୍ସ ଅଫ୍ ଅଟିଜିମ୍। ତ ଯଦି ଏଇ ଜିନିଷ ଗୁଡ଼ା ଅଛି ଗୋଟେ ଛୁଆ ଭିତରେ, ତ ଡେଫିନେଟଲି ଆମେ ତାକୁ କହିପାରିବା କି ତାକୁ ଅଟିଜିମ୍ ଅଛି। ଏଇଠି ସବୁ ସ୍କୋର୍ ଗୁଡ଼ା ଆପଣଙ୍କୁ ରିଫ୍ଲେକ୍ଟ କରିଯିବ। ଏଇ ଆମେ ଯାହା ବି ଏଆଇ ଫିଡ୍ ନେଉଛୁ ଏଇଠୁ, ଆଉ ଆପଣ ଯାହା ବି ଆନ୍ସର୍ କରୁଛନ୍ତି, ସେ ହିସାବରେ ତାର ଗୋଟେ ଆମେ ଆଭରେଜ୍ ଆଉଟ୍ କରୁଛୁ। ଆଉ ଚାଇଲ୍ଡ ମୋଡ଼୍ରେ ଏ ଡ୍ୟାସବୋର୍ଡ଼ରେ ଆପଣ ଦେଖିପାରିବେ, ଏ ସ୍କୋରଟା ଏଇଟା ରିଫ୍ଲେକ୍ଟ ହେଇଯାଉଛି। ଯେମିତିକି ଇଏ ଆପଣଙ୍କୁ ଅବଜର୍ଭ କରୁଥିଲା, ଆପଣଙ୍କର ପୁରା ଟାଇମ୍ ମୋ ଆଡ଼େ ଥିଲା, ଆପଣ ସ୍କ୍ରିନ୍ କରୁନଥିଲେ, ତାମାନେ ଆପଣ ଆଇ କଣ୍ଟାକ୍ଟ କରୁନଥିଲେ। ସେଥିପାଇଁ ଦେଖନ୍ତୁ, ଏଠି 100% ଆପଣଙ୍କର ଅଛି। ସେଭଳି ଏଇଟା ଗୋଟେ ଫନ୍ ଆଉ ଇଣ୍ଟରାକ୍ଟିଭ୍, ଛୁଆକୁ କେମିତି ଏନଗେଜିଂ ଗୋଟେ ଏଣ୍ଟରଟେନ୍ ଲାଗୁ, ସେଥିପାଇଁ ଆମେ ଏଇଟା ଏମିତି ଡିଜାଇନ୍ କରୁଛୁ। ତାପରେ ଅଲଗା ଅଲଗା ଗେମ୍ ବି ଅଛି ଆମର।
ଇଏ ତ ଗଲା ଅଟିଜିମ୍ ବିଷୟରେ କେମିତି ମା ବାପା ଗୋଟେ ପିଲାର ଜାଣିପାରିବେ। କିନ୍ତୁ ପିଲାଙ୍କୁ ବିଭିନ୍ନ ଆକ୍ଟିଭିଟିଜ୍ କରାଯାଏ, ଯେଉଁଥିପାଇଁ ହସ୍ପିଟାଲକୁ ବାରମ୍ବାର ଯିବାକୁ ପଡ଼େ, ବିଭିନ୍ନ ଥେରାପି ସବୁ କରାଯାଏ ପିଲାଙ୍କୁ। ସେଗୁଡ଼ିକୁ ଏଠି କେମିତି ମାନେ ଏଇ ଟେକ୍ନୋଲୋଜି, ଏଆଇ ଟେକ୍ନୋଲୋଜି ଏସବୁକୁ ନେଇକି ଏମାନଙ୍କୁ ଠିକ୍ କରି ହବ?
ଆଜ୍ଞା, ସିଓର। ଆମେ ଅବଭିୟସଲି ଠିକ୍ କରିପାରିବୁ ତାଙ୍କୁ, ବଟ୍ that ମାନେ ତାକୁ କିଛି ସମୟ ଲାଗିବ, ତାକୁ କିଛି ଏଇଠି ଇଣ୍ଟରାକ୍ଟ କରିବାକୁ ପଡ଼ିବ ବଟ୍ ସାଙ୍ଗରେ। ଯେମିତିକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେମିତିକି ଏଇଟା ହ୍ୟାପି ଟୋନ୍ସ ଅଛି, ଏଇଟା ଗୋଟେ ପିଆନୋ ଗେମ୍ ଅଛି। ତ ଆମେ ଯେତେବେଳେ ପିଆନୋ ବଜାଉ, ଆମ ମାଇଣ୍ଡ ଆମ ହାତର ମସଲ୍ସକୁ ସିଗ୍ନାଲ୍ ଦିଏ କି ଚାଲ, ଏଇ କିରେ ନୋଟ୍ କର, ୟାକୁ ହିଟ୍ କର, ତାପରେ ୟାକୁ ହିଟ୍ କର। ତ ଏଇଟା କରିବାରେ ଧୀରେ ଧୀରେ ତାଙ୍କର ମସଲ୍ I coordination improve ହେବ।
ପିଲା ଏଠି ଖେଳିବ?
ଆଜ୍ଞା।
ପିଲାଙ୍କର ଆକ୍ଟିଭିଟିଜ୍ ୟା ଦ୍ୱାରା କରାଯିବ?
ୟା ଦ୍ୱାରା କରାଯିବ, ତାକି ଧୀରେ ଧୀରେ ସେମାନେ ଯେତେବେଳେ କରିବେ, ତାଙ୍କର ମସଲ୍ I coordination ବଢ଼ିବ। ତାଙ୍କର ଯେଉଁ ରିପିଟେଟିଭ୍ ମୁଭମେଣ୍ଟ ହେଉଥିଲା, ଯେଉଁଟା ସେମାନେ କଣ୍ଟ୍ରୋଲ୍ କରିପାରୁନଥିଲେ, ଧୀରେ ଧୀରେ ସେଇଟା କଣ୍ଟ୍ରୋଲରେ ଆସିବ। ତାପରେ ଅଲଗା ଅଲଗା ଗେମ୍ସ ଅଛି, ଯେମିତିକି ଯେଉଁ ପିଲାମାନଙ୍କୁ ଅଟିଜମ୍ ଥାଏ, ସେମାନେ ଜେନେରାଲି ସେମାନେ ଟିକେ ତାଙ୍କର ନମ୍ବର୍ସ ପ୍ରତି, ପଜଲ୍ସ ପ୍ରତି ତାଙ୍କର ବେଶୀ ତାଙ୍କର ଇଣ୍ଟରେଷ୍ଟ ଥାଏ। ତ ତାଙ୍କୁ ଏନଗେଜ୍ କରିବା ପାଇଁ, କ'ଣ ପାଇଁ କି ଆମକୁ ତାଙ୍କର ବିହେଭିୟର ଆମେ ତାଙ୍କୁ ନୋଟିସ୍ କରିବାର ଅଛି ଏଆଇ ଫିଡ୍ ଥ୍ରୁରୁ, ତାଙ୍କୁ ଏନଗେଜ୍ କରିବା ପାଇଁ ଆମେ ଅଲଗା ଅଲଗା ଗେମ୍ସ ରଖିଛୁ, ଯେମିତିକି ମେଜ୍ ରନର୍ ଅଛି। ଏଠି ସେ ସେଟ୍ କରିବେ ତାକୁ କେଉଁ ଭଳିଆ, କେତେ ହାର୍ଡ଼ ଦରକାର କି ମିଡ଼ିୟମ୍ ଦରକାର, ଅଲଗା ଅଲଗା ଗେମ୍ସ ଏଠି ଖେଳିପାରିବ। ଆଉ ତାପରେ ରେନବୋ ରିଙ୍ଗସ୍ ଅଛି, ଯେମିତିକି ଟାୱାର ଅଫ୍ ହାନୋଇ ଭଳିଆ ଏଇଭଳିଆ ଗେମ୍ସ ଅଛି। ଏଗୁଡ଼ା ସବୁ ମେଣ୍ଟାଲ ଆବିଲିଟିର ଗେମ୍। ସେ ଖେଳିକି ୟାକୁ ଏନ୍ଜୟ କରିପାରିବ ଆଉ ଧୀରେ ଧୀରେ ୟା ଥ୍ରୁରେ ତାର ଡେଭଲପମେଣ୍ଟ ବି ହେବ। ଯେମିତିକି ମୁଁ ଆପଣଙ୍କୁ କହିଲି କି ସେ ଠିକ୍ ଠିକ୍ ସେ ଏକ୍ସପ୍ରେସ୍ କରିପାରେନି ନିଜକୁ, ତା ଇମୋସନ୍ସକୁ ଏକ୍ସପ୍ରେସ୍ କରିପାରେନି। ରାଗ ଥିଲେ ବି ସେ ସେମ୍ ଇମୋସନ୍ ଥାଏ, ସେମ୍ ଫେସିଆଲ୍ ଏକ୍ସପ୍ରେସନ୍ ଥାଏ, ଖୁସି ଥିଲେ ବି ସେ ସେମ୍ ଥାଏ। ତା ପାଇଁ କପି କ୍ୟାଟ୍ର ଭଳିଆ ଗୋଟେ ଗେମ୍ ଅଛି, ଯାହା ବି ଏଠି ଇମୋଜି ଦେଖେଇବ।
ସବୁ ମାନେ ଯାହା ଆମର ଥାଏ, ମୋସନ ଥାଏ ବଡିର, ଖୁସି, ଦୁଃଖ, ଏସବୁ।
ବାସ୍, ଏଇସବୁକୁ ଯାହା ବି ଇମୋଜି ଏଠି ଦେଖେଇବ, ଧୀରେ ଧୀରେ ଆପଣ ଯେମିତି ଏଗେନ୍ କରିବେ, ଆଉ ଗୋଟେ ନେକ୍ସଟ ଇମୋଜି ଦେଖେଇବ, ସେଇ ଇମୋଜିକୁ ଆପଣଙ୍କୁ ମ୍ୟାଚ୍ କରିବାର ଅଛି ରିଅଲ୍ ଟାଇମ୍ରେ। ତାପରେ ରିଅଲ୍ ଟାଇମ୍ ହେଲେ ତାକୁ ଗୋଟେ ସ୍କୋର୍ ମିଳିବ କି ଠିକ୍ ଅଛି, ଠିକ୍ କଲୁ, ନେକ୍ସଟ ଇମୋଜିକୁ ତାକୁ ଯାଅ। ତ ଏଇଥିରେ କ'ଣ, ଧୀରେ ଧୀରେ ତାର ଯେଉଁ ଇମୋସନ୍ ସେ ଦେଖେଇ ପାରୁନଥିଲା, ଧୀରେ ଧୀରେ ତାକୁ ଏକ୍ସପ୍ରେସ୍ କରିବା ସେ ଷ୍ଟାର୍ଟ କରିବ। ଆଉ
ଏ ଦ୍ୱାରା ଇମୋସନକୁ କ୍ୟାପଚର କରିବ ସିଏ, ମାନେ ଜଣା ପଡ଼ିବ ତାର।
ଆଜ୍ଞା। ଆଉ ଯାହା ବି ଆମେ ସବୁ ଏଇ ଯେଉଁ ଡାଟା ଗୁଡ଼ା ଅଛି, ଆମେ ଆମର ପ୍ୟାରେଣ୍ଟସ୍ ମୋଡ଼୍ରେ ୟାକୁ ରିଫ୍ଲେକ୍ଟ କରୁଛୁ। ଯେମିତିକି ଛୁଆ ଯାହା ବି କରୁଛି ଚାଇଲ୍ଡ ମୋଡ଼୍ରେ, ସେସବୁ ଇନଫର୍ମେସନ୍ ଏଠି ରିଫ୍ଲେକ୍ଟେଡ଼ ହେବ, କେତେ ଟାଇମ୍ ପାଇଁ ଖେଳିଲା, କେତେଟା ସେ ଠିକ୍ କଲା, କେତେଟା ଭୁଲ କଲା। ଆଉ ଆମେ ତାକୁ ପ୍ରତି ୱିକ୍ରେ ଆମେ ତାକୁ ଟ୍ରାକ୍ କରୁ।
ଇଏ ତାର ପରସେଣ୍ଟେଜ ଜଣା ପଡ଼ିବ।
ଆଜ୍ଞା, କି କେତେ ଗ୍ରୋଥ୍ ହେଇଛି,
କେତେ ଗ୍ରୋଥ ହେଇଛି, କେତେ ଗ୍ରୋଥ ହେଇଛି, କେତେ ମାଇନସ୍ ହେଇଛି, ତାର ଏଇଠି ଗ୍ରୋଥ ବି ଜଣା ପଡ଼ିବ।
ଯେମିତିକି ପୂର୍ବ ୱିକ୍ରେ ଯଦି ସେ 70% ଇଣ୍ଟରାକ୍ଟିଭ୍ ଥିଲା, ଏଇଥିର +5% ସେ କରିଛି, ବେଶୀ ଟିକେ କରିଛି। ତ ସେଇ ଜିନିଷର ରେକର୍ଡ଼ ଏଇଠି ପ୍ୟାରେଣ୍ଟସ୍କୁ ମିଳିଯିବ, ସେ କେତେଟା ନୂଆ ଆକ୍ଟିଭିଟି କରୁଛି, କେତେଟା ଟୋଟାଲ୍ ଆକ୍ଟିଭିଟି, କେତେ ଦିନ ହେଲାନି କଣ୍ଟିନ୍ୟୁଅସଲି କରୁଛି, ଏସବୁ ଇନଫର୍ମେସନ୍ ଆପଣଙ୍କୁ ପ୍ୟାରେଣ୍ଟ ମୋଡ଼୍ରେ।
ଏଇ ଯେଉଁ ପୁରା ସିଷ୍ଟମକୁ ତିଆରି କରିବା ପାଇଁ କେତେ ଦିନର ସମୟ ଲାଗିଥିଲା ଆଉ ଆପଣମାନେ କ'ଣ ପଢ଼ୁଛନ୍ତି ବର୍ତ୍ତମାନ, କେଉଁଠି ପଢ଼ୁଛନ୍ତି ଆଉ ତା ବିଷୟରେ ଟିକେ କୁହନ୍ତୁ।
ୟାକୁ ଆମେ ଜେନେରାଲି ଧୀରେ ଧୀରେ ଆମେ ୟାକୁ ବିଲ୍ଡ କରୁଛୁ। ତ ନିୟରଲି 2ରୁ 3 ମାସର ଆମକୁ ସମୟ ଲାଗିଛି। ଆମେ ସମ୍ବଲପୁର University Institute of Information Technology, ବୁର୍ଲାର ଛାତ୍ର। ମୋ ବ୍ରାଞ୍ଚ ହେଉଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ। ଆଉ ୟାଙ୍କର ନାଁ କହ।
ମୋ ନାଁ ହେଲା ସତ୍ୟ ଅନୁରାଗ ଦାସ। ମୁଁ ସେକେଣ୍ଡ ଇୟର୍ରେ ପଢ଼ୁଛି କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ।
ଆପଣ ବି ଏଇ ପ୍ରୋଜେକ୍ଟରେ ସାମିଲ ଅଛନ୍ତି, ଆପଣ?
ମୋ ନାଁ ଜଗଦୀଶ ଆଣ୍ଡ ମୁଁ ବି ସେମ୍ କଲେଜରେ ପଢ଼େ ଆଣ୍ଡ ମୁଁ ସେକେଣ୍ଡ ଇୟର୍ ବିଟେକ୍ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚର।
ନିହାତି ଭାବରେ ଦେଖୁଥିଲେ କି ପୁରା ସିଷ୍ଟମ୍ ତିଆରି କରାଯାଇଛି। ଯଦି ଗୋଟେ ପିଲାକୁ ଅଟିଜିମ୍ ଅଛି, ଯଦି ପିଲାର ଆକ୍ଟିଭିଟିଜ୍ଠୁ ଆରମ୍ଭ କରିକି ସବୁ ଜିନିଷକୁ ଜାଣିବାର ଅଛି, ଯେଉଁ ମା ବାପା ରହିଛନ୍ତି ସେମାନେ ବେଶ ଆରାମରେ ଘରେ ବସିକି ଏସବୁ ଜିନିଷକୁ ଜାଣିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।